ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ତ କାଲି ଭିଡ଼ିଓରେ ଅଧା ଆପଣ ଦେଖିଥିଲେ, ଏଇଟାର ଆଉ ଗୋଟିଏ ପାର୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଏଇଠି ଆମର ନନା ଆଉ କିଛି ଗାଁ ପିଲା ମିଶିକି ଠାକୁରଙ୍କୁ ବସେଇବା ପାଇଁ ସଜାସଜି ଚାଲିଥିଲା, ଆଉ ଦିଦିଙ୍କର ମୋର ବସିକି ଏଇଠି ଝୋଟି ପକାଉଥିଲୁ ଖୁଦୁରୁକୁଣୀଙ୍କ ପାଖରେ। ଯେହେତୁ ପୂଜା କରାଯିବ, ସେଥିପାଇଁ ଝୋଟି ଚାଲିଥିଲା। ଦିଦି କେତେ ସୁନ୍ଦର ପଦ୍ମ ଫୁଲଟେ ପକେଇଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ସିଏ ଚିତ୍ର ଆଙ୍କନ୍ତି, ଡ୍ରଇଂ କରନ୍ତି, ବହୁତ ବଢ଼ିଆ ତାଙ୍କର ଆର୍ଟ ବହୁତ ଭଲ ହୁଏ। ତ ଏଇଠି ଆମେ ମାଆଙ୍କୁ ପୁରା ସଜେଇ ଦେଇଛୁ ଫୁଲରେ, ତାଙ୍କ ପାଖରେ ସନ୍ଧ୍ୟା ଦୀପ ଧୂପ ଲଗେଇ ସାରିଛୁ। ତାପରେ ମୁଁ ଏଇଠି ଆମ ଘରୁ ଆସିଥିଲା ଠାକୁରଙ୍କ ପାଇଁ ମାଳା, ଆମେ ବି କିଛି ମାଳା ଆଣିଥିଲୁ। ସେଇଟା ଠାକୁରଙ୍କ ପାଖରେ କଳସୀ ବସାଇଲା ପରେ ମାଆଙ୍କୁ ମାଳ ଚଢ଼େଇଥିଲି। ତାପରେ ମାଳ ଚଢ଼େଇ ସାରିଲା ପରେ ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ ତାଙ୍କ ହାତରେ ମୁଁ ଗୋଟେ ଧରିଥିଲି, ଯେ ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ, ଆପଣମାନେ ସମସ୍ତେ ଜାଣିଥିବେ। ତ ନନା ସେଇଟା ନେଇକି ଆସିଥିଲେ କଟକରୁ ପଦ୍ମଫୁଲ ମାଆଙ୍କ ପାଇଁ, ଆମର ଭୁଲି ହିଁ ଯାଇଥିଲୁ। ତ ପଦ୍ମଫୁଲ ହାତରେ ଧରେଇ ସାରିଲା ପରେ ଆମେ ଦିଦି, ମୁଁ ଆଉ ଘର ପାଖର ସବୁ ପିଲା, ଯେହେତୁ ଆମର ଏଇଠି ଘରେ କୋଠି ହୁଏ, ସବୁ ଗାଁର ଯେତେ ଝିଅମାନେ ସବୁ ଏଇ ଗୋଟେ ଜାଗାରେ ଆମେ ମିଳିମିଶି କରୁ। ତ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ତାପରେ ଆମେ ବହି ପଢ଼ା ଷ୍ଟାର୍ଟ କରିଥିଲୁ। ତ ଏଇଠି ଆମର ବହି ପଢ଼ା ଚାଲିଛି, ସମସ୍ତେ ମିଶିକି ଆମେ ବହି ପଢ଼ୁଛୁ। ଆଉ ଏଠି ମା ମାନେ ଆଉ ଆମର ମା, ବଡ଼ ବୋଉ, ଗାଁ ପାଖରୁ ସବୁ ଛୋଟ ଛୋଟ ପିଲା ଆସିଲେ, ସମସ୍ତେ ବସିକି ବହି ଶୁଣୁଛନ୍ତି। ତ ବହୁତ ହି ଭଲ ଲାଗୁଛି। ଆମ ଝିଅ ବି ଆସିଥିଲା ଘରୁ, ସିଏ ବି ମୋ ସହିତ ବସିକି ଖୁଦୁରୁକୁଣୀ ବହି ପଢ଼ି ନପାରେ ପଛେ ସିଏ ବସିକି ଶୁଣୁଥାଏ। ତାକୁ ଏଡ଼ିକି ଟିକେ ଛୁଆ, ସିଏ ପୂଜା ଶିଖିଗଲାଣି କେମିତି ପୂଜା କରାଯାଏ। ଆମର ଏଇଠି ପୂଜା ମାନେ ବହି ପଢ଼ା ସରିଗଲା। ବହି ପଢ଼ା ସରିଲା ପରେ ସବୁ ଯେଉଁମାନେ ସବୁ ଭୋଗ ଆଣିଥିଲେ, ଭୋଗ ଏଥର ସବୁ ଫଳ ସବୁ ଛଡ଼ା ହେବ, ଖଇ, ଚିନି, ତାପରେ ଖୁଦ ଭଜା, ଯେଉଁଟାକି ମେନ୍, ଯେହେତୁ ତପୋଇ ମା ମଙ୍ଗଳାଙ୍କୁ ଖୁଦ ଭଜାରେ ସନ୍ତୁଷ୍ଟ କରିଥିଲେ, ସେଇଥିପାଇଁ ଖୁଦ ଭଜା ଆଗ ପୂଜା କରାଯିବା କଥା। ତ ସେଇଥିରେ ଆମେ ସବୁ ଫଳ, କାକୁଡ଼ି, କାକରା, ଯାହା ବି ଆମ ଘରୁ ବି ଆସିଥିଲା ଭାର, ତ ସେଇଥିରେ ଖୁଦ ଭଜା ମିଶିକି ମାଆଙ୍କ ପାଖରେ ଭୋଗ କରାଯିବ। ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ମା, ଦିଦି, ବଡ଼ ବୋଉ ଆଉ ସବୁ ଝିଅମାନେ ସମସ୍ତେ ମିଶିକି ଏଇଠି ସବୁ ଭୋଗ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଠାକୁର ଆମ ଘରୁ ଆସିଥିଲେ ବ୍ଲୁ କଲର୍ ଶାଢ଼ୀରେ ଯେଉଁଟା, ଆଉ ଏଇଟା ଆମ ଘରେ ହେଇଥିଲେ। ଆପଣମାନଙ୍କ ଆଡ଼େ ଖୁଦୁରୁକୁଣୀ ହୁଏ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏଇଠି ଭୋଗ ପ୍ରିପାରେସନ୍ ହେଇସାରିଲା ପରେ ଆମେ ମାଆଙ୍କୁ ଭୋଗ ଲଗାଇବା, ସେଇଥିପାଇଁକି ମାଆଙ୍କୁ ଏବେ ଭୋଗ ଲଗାଯିବ। ଆମର ଏତେ ସାରା ନଡ଼ିଆ ଭୋଗ ତାକୁ ଛଡ଼େଇକି ପ୍ରିପାରେସନ୍ କରିବା ପାଇଁ ବି ବହୁତ ଟାଇମ୍ ଲାଗିଗଲା। ତ ଏଇଠି ଆମର ହେଇଯାଇଛି ଭୋଗ ପ୍ରିପାରେସନ୍। ଆଉ ମୁଁ ଏଇଠି ମାଆଙ୍କ ଆଗ କଳସୀ ପାଖରେ ପୂଜା କଲି, ତାପରେ ଯାଇକି ମାଆଙ୍କ ପାଖରେ ପୂଜା କରିବା। ଦିଦି ମୋତେ କହୁଛନ୍ତି କେମିତି କ'ଣ କରିବ, କାହିଁକିନା ସବୁଆଡ଼େ ଅଲଗା ପ୍ରକାରର ପୂଜା କରାଯାଏ। କେଉଁଠି ଆଗ ଚଣ୍ଡ ଦେଇକି ପାଣି ବୁଲା ହୁଏ, କେଉଁଠି ପାଣି ବୁଲା ହେଇସାରିକି ଚଣ୍ଡ ଦିଆଯାଏ। ତ ଏଇଠି ସବୁ ବଡ଼ମାନେ ଯେଉଁମାନେ ଅଛନ୍ତି ସେମାନେ ମୋତେ କହୁଥାନ୍ତି। କଳସୀ ପାଖରେ ପୂଜା କରିସାରିଲା ପରେ ଏବେ ଆମେ ମାଆଙ୍କ ପାଖରେ ପୂଜା କରିବା, ମାଆଙ୍କୁ ଭୋଗ ଅର୍ପଣ କରିବା। ତ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ମାଆଙ୍କୁ ପୂଜା ଅର୍ଚ୍ଚନା କଲୁ, ଧୂପ ଦୀପ ଝୁଣା ସବୁ ବୁଲେଇଲୁ, ତାପରେ କର୍ପୂର ଆଳତି କରାଗଲା। ତ ସବୁ ଝିଅମାନେ ମିଶିକି ଆମେ ସମସ୍ତେ ଯେଉଁମାନେ ଓଷା କରିଥିଲୁ ସମସ୍ତେ ମାଆଙ୍କୁ ପୂଜା ଅର୍ଚ୍ଚନା କଲୁ, ମାଆଙ୍କୁ ବନ୍ଦାପନା କଲୁ। ତ ବନ୍ଦାପନା ଏଇଠି ସରିଲା ପରେ ସମସ୍ତେ ଆଳତି ପାଇଲେ। ଆଳତି ପାଇସାରିଲା ପରେ ଆମେ ଯାଇଥିଲୁ ବାହାରକୁ ଚାନ୍ଦ ପୂଜା କରିବା ପାଇଁ। ଯେହେତୁ ଏଇଟା ଗୋଟେ ନିୟମ, ଖୁଦୁରୁକୁଣୀରେ ପୂଜା ସରିଲା ପରେ ମା, ତାପରେ ଆମେ ଯାଇ ଚାନ୍ଦ ପୂଜା କରୁ। ଏଇଠି ସମସ୍ତେ ମିଶି ଆମେ ଚାନ୍ଦ ପୂଜା କରୁଛୁ। ଆଉ ଛୁଆ ଦେଖନ୍ତୁ ଏତେ ଖୁସିରେ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି ପୁରା ସେ ଚାରିପାଖ ପୁରା ଏତେ ମାନେ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି କରୁଥିଲା। ପୂଜା ସରିଲା ପରେ ଯେହେତୁ ମୁଁ ନୂଆ ବୋହୂ, ନୂଆ ଶାଢ଼ୀ ପିନ୍ଧିଥିଲି, ଆଉ ମୋର ଏଥରକ ଶେଷ ପାଳି, ତ ସମସ୍ତଙ୍କୁ ପ୍ରଣାମ କଲି। ପ୍ରଣାମ କରିସାରିଲା ପରେ ଆମେ ଦେଖନ୍ତୁ ଆମ ଭଗବାନଙ୍କର ଗୋଟେ ଏପଟେ ଆମର ଭୋଜି ପାଇଁ ବି ଆୟୋଜନ କରାଯାଇଥିଲା ଗାଁ ଲୋକଙ୍କୁ ଖାଇବା ପାଇଁକି। ଆଉ ଯେଉଁ ଝିଅ ବୋହୂମାନେ ସବୁ ପୂଜା କରୁତେ ଆସିଥିଲେ ଘରକୁ, ତ ସେମାନଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଏଇଠି ବଡ଼ବାପା, ବାପା ଆଉ ସବୁ ଗୁରୁଜନମାନେ ମିଶି ଏପଟେ ରୋଷେଇ କରୁଛନ୍ତି। ଆମ ଘରୁ ବି ବାପା ଆସିଥିଲେ, ସେମାନେ ବି ଏଇଠି ଥିଲେ, ପ୍ରେଜେଣ୍ଟ ଥିଲେ। ତ ଏଇଠି ରୋଷେଇବାସ ଚାଲିଛି। ରୋଷେଇବାସ ସରିଲା ପରେ ସମସ୍ତେ ଖାଇବା ପାଇଁକି ବସିଛନ୍ତି।
ତ ଗାଁ ଲୋକ ଖାଇସାରିଲା ପରେ ଘର ଲୋକ ଆମେ ବି ସବୁ ଖାଇଲୁ। ଆଜି ହେଇଥିଲା ପୁରୀ, କ୍ଷୀରି, ତରକାରୀ ଆଉ ଖଟା।
ଥିଲା ସଣ୍ଡେ ରାତିର ଭିଡ଼ିଓ।
ତାପରେ ଏଇଟା ମଣ୍ଡେ ସକାଳ, ଠାକୁରଙ୍କର ଭସାଣି ସମୟ। ଯେହେତୁ ପୂଜା ସରିଲା, ବର୍ତ୍ତମାନ ମା ଆମର ପାଣିକୁ ଯିବେ ବିସର୍ଜନ ହେବା ପାଇଁ। ଏଇଠି ବାପା ଆଉ କକା ମିଶିକି 2 ଜଣ ଠାକୁରଙ୍କୁ ନେଇକି ଗଡ଼ିଆ ପାଖକୁ ଯାଉଛନ୍ତି। ଆଉ ଏଇଠି ଗୋଟେ କୁନି ଝିଅ ଅଛନ୍ତି, ଯିଏ କଳସୀ କାଖେଇ ତାଙ୍କ ପଛେ ପଛେ ଯାଉଛନ୍ତି। ବର୍ତ୍ତମାନ ବିସର୍ଜନ ହେବେ। କେତେ ଖୁସିର ଦିନ ଥିଲା ଯେତେବେଳେ ଖୁଦୁରୁକୁଣୀ, ଭାଦ୍ରବ ମାସ ଷ୍ଟାର୍ଟିଂରୁ ଖୁଦୁରୁକୁଣୀ ଆରମ୍ଭ ହେଲା, ଆଉ ଚାହୁଁ ଚାହୁଁ 4 ସପ୍ତାହ 5 ସପ୍ତାହ ପଳେଇଲା, ଜାଣି ହେଲାନି। ମା ପୁଣି ଆରଥରକୁ ଆସିବେ, ଆରଥର ପୁଣି ଏମିତି ପୂଜା ହେବ। ଗଲାବେଳେ ମା ସମସ୍ତଙ୍କର ମନସ୍କାମନା ପୂରଣ କରିକି ଯାଆନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ଆମେ ଏଇଠି ବାହାରି ପଡ଼ିଛୁ ରିଟର୍ଣ୍ଣ ଭୁବନେଶ୍ୱର ଆସିବା ପାଇଁକି, ଯେହେତୁ ଆମର ଅଫିସ୍ ଥିଲା ପୁଣି ତା ପରଦିନ। ତ ପୂଜା ସରିଲା ପରେ, ବିସର୍ଜନ ପରେ ଆମେ ସକାଳୁ ସକାଳୁ ବାହାରି ଆସିଲୁ। ଦେଖନ୍ତୁ, ଏଇଟା ଆମ ହେଉଛି ଗାଁର ଭ୍ୟୁ, କେତେ ସୁନ୍ଦର। ଗାଁ ଆଉ ସହର ଭିତରେ ଏଇଟା ହିଁ ଫରକ। କାଶତଣ୍ଡି ଫୁଲରେ ମାନେ
ଧରା ଆମର ସଜେଇ ହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଫସଲ, ବିଲ ବାଡ଼ି, ଗଛ ଲତା, ଗାଁର ପବନ, ଗାଁର ସବୁ କିଛି ପୁରା ନିଆରା। ଗାଁକୁ ଯିଏ ଆସିକି ରହିବ, ଗାଁରେ ଯିଏ ରହିଛି, ସେ କେବେ ଗାଁକୁ ଛାଡ଼ି ଯିବାକୁ ଇଚ୍ଛା କରିବନି। କିନ୍ତୁ କ'ଣ କରିବା, ଯେହେତୁ ଆମେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛୁ, ତ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ସେଥିପାଇଁ ବାଧ୍ୟ ହୋଇକି ଯିବାକୁ ପଡ଼େ। କିନ୍ତୁ ଯାହା ହେଲେ ବି ଆମ ଗାଁକୁ କେବେ ଭୁଲି ହେବନି। ଯେଉଁଠି ବି ଆମେ ଥିଲେ ବି ଆମ ଗାଁର ମହକ, ଆମ ଗାଁର ଗୋଟେ ବାସ୍ନା, ସେଇଟା କେବେ ବି ଆମେ ଭୁଲି ପାରିବାନି। କାହିଁକି ନା ଆମ ପିଲାଦିନ ସବୁ, ଆମ ସାଙ୍ଗସାଥି ସବୁ ସେଇ ଗାଁରେ ଅଛନ୍ତି। ଏଇଟା ଆମର ଗାଁ କଲେଜ, ଏଇଠି ଆମେ ପାଠ ପଢ଼ୁଥିଲୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର କଇଁ ସବୁ, ବିଲ ସାରା ପାଣି ଯେହେତୁ ଜମିଯାଇଛି, କଇଁ ଫୁଲ ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇସବୁ ଦେଖି ଦେଖିକି ଆମେ ଆଜି ଆସୁଥିଲୁ, କଥା ହେଇ ହେଇକି, ଗାଁଟା ଆମର କେଡ଼େ ସୁନ୍ଦର। ତାପରେ ଆମେ ଆସି ପହଞ୍ଚିଗଲୁ ଟାଉନରେ। ଦେଖନ୍ତୁ, ଏଇଟା ହେଉଛି ଟାଉନ। ଗାଁ ଆଉ ସହର ଭିତରେ କେତେ ଫରକ। ଗାଁରେ ଆପଣମାନେ ଦେଖି ଦେଖି ଆସିଲେ ଚାଷ ଜମି, ବିଲ, କାଶତଣ୍ଡି ଗଛ। ଏଇଠି ଦେଖନ୍ତୁ, ଏଇଠି ଖାଲି ଘର, ଗାଡ଼ି, ରୋଡ଼, ଆଉ କିଛି ବି ନାହିଁ। ଏଇଟା ହିଁ ହେଉଛି ଫରକ। ଯୁଆଡ଼େ ଅନେଇବ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼ା ହେଇଛି, ସେଇଟା ହିଁ ଆପଣ ଦେଖିବା ପାଇଁ ପାଇବେ। ତ ସେଇଟା ମୁଁ ଦେଖିବା ପାଇଁକି ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଥିଲି, ଗାଁ ଆଉ ସହର ଭିତରେ ଫରକ, ଏଇଟା ହିଁ ଫରକ। ତ ଠିକ୍ ଅଛି, ଆମେ ଏବେ ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ଯାଇ ପହଞ୍ଚିଲା ପରେ ପୁଣି ଡ୍ୟୁଟି ବାହାରିବାର ଅଛି। ଯେହେତୁ ମୁଁ ଆମର ଲେଟ୍ ହେଇଗଲାଣି, ଆଜି ପହଞ୍ଚୁ ପହଞ୍ଚୁ 10ଟା ବାଜିଗଲା। ମୋର 8ଟାରେ ଡ୍ୟୁଟି ଥିଲା, ହଜବେଣ୍ଡଙ୍କର 9ଟାରେ ଡ୍ୟୁଟି ଥିଲା। ତ ଆସିଲା ବାଟରେ କ'ଣ କରିବୁ, ଲେଟ୍ ହେଇଗଲା। ସେଥିପାଇଁକି ଆମେ ଜଲ୍ଦି ଜଲ୍ଦିରେ ଆସିକି ଜଷ୍ଟ ଖାଲି ଫ୍ରେଶ୍ ଅପ୍ ହେଇକି ବାହାରି ପଡ଼ିଲୁ ଡ୍ୟୁଟିରେ। ଡ୍ୟୁଟିରେ ଆସି ପହଞ୍ଚିଲା ପରେ ଆମର ଆଜି ଗୋଟେ ହେଲ୍ଥ ମେଳା ଥିଲା, ଯେଉଁଠିକି ଆମର ଯେଉଁ ଗାଁରେ, ସରି, ଯେଉଁ ବସ୍ତିରେ ଲୋକମାନେ ଅଛନ୍ତି, ସେମାନେ ଆସି ହେଲ୍ଥ ଚେକଅପ୍ କରିବେ ପୁରା ମାଗଣାରେ। ତ ହେଲ୍ଥ ମେଳା ସରିଲା ପରେ, ଯେହେତୁ ମୁଁ ଘରୁ ଆସିଥିଲି, ରୋଷେଇ ବି କିଛି ହେଇନଥିଲା, ସେଥିପାଇଁ ଭାବିଲି ଆଜି ବାହାରୁ କିଛି ନେଇଯିବି। ସେଥିପାଇଁ ମୁଁ ଯାଇଥିଲି ସିଆରାମକୁ, ଯେଉଁଠି ପୁରା ପିଓର ଭେଜ୍ ସବୁ ଜିନିଷ। ତ ସେଇଠି ମୁଁ ଖାଇବା ନେଇକି ଆସିଥିଲି ରୁମ୍କୁ। ରୁମ୍କୁ ଆସିଲା ପରେ ବହୁତ ଜୋରସେ ଭୋକ ଲାଗୁଥିଲା, ସେଇଥିପାଇଁ କି ଆଗ ଗୋଡ଼ ହାତ ମୁହଁ ଧୋଇ ସାରିଲି, ତାପରେ ଖାଇବା ପାଇଁକି ବସିଗଲି। ତ ଆଜି ପ୍ଲେଟ୍ରେ ଥିଲା ଆମର ସ୍ପେଶିଆଲ, ଯେହେତୁ ମୁଁ ସ୍ପେଶିଆଲ ଥାଳି ଆଜି ଆଣିଥିଲି। କ'ଣ କ'ଣ ଥିଲା, ଚାଲନ୍ତୁ ମୁଁ ଦେଖାଉଛି।
ତ ଏଇଟା ହେଉଛି ଭେଜ୍ ବିରିୟାନୀ, ତା ସହିତ ଥିଲା ପୋଟଳ ତରକାରୀ, ଚିପ୍ସ, କଚୁମ୍ବର, ଏଇଟା ଗୋଟେ ମିକ୍ସ କ୍ଷୀରି, ଆଉ ଏଇଟା ପନିର। ଆଉ ତା ସହିତ ବୁଲି ଯାଇଥିଲେ, ଏଇଟା ହେଉଛି ପାମ୍ପଡ଼ ବି ଦେଇଥିଲେ। ତ ଖାଇବା ସିଆରାମର ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗେ, ବିନା ପିଆଜ ରସୁଣ ବହୁତ ହି ଭଲ ଲାଗେ।
ତ ଏମିତି ଥିଲା ଦିନଟି। ଭିଡ଼ିଓଟିକୁ ମୁଁ ଏବେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।